ହାଇ, ନମସ୍କାର, welcome back to AD Inspired. So ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ହେଲ୍ଦି, ପ୍ରୋଟିନ୍ ରିଚ୍ ଆଉ ନନ୍ ମାନେ ଗ୍ଲୁଟେନ୍ ଫ୍ରି ରେସିପି, ଯେଉଁଟାକି ହେଉଛି ଗୋଟେ ଡେଜର୍ଟ ଅଛି। ଯେଉଁମାନେ ସବୁ ହେଲ୍ଥ କନସିୟସ୍ ଅଛନ୍ତି, ସେମାନେ ମଧ୍ୟ ଏଟାକୁ ଖାଇପାରିବେ। ତ କୌଣସି ସେମିତି ମାନେ ଇସ୍ୟୁ ନାହିଁ। ତ ଆକ୍ଚୁଆଲି କ'ଣ ହୁଏ ନା, ଶୀତ ଦିନରେ ଆମର ଇମ୍ୟୁନିଟିଟା ଟିକେ ମାନେ କମ୍ ହେଇଯାଇଥାଏ। ତ ସେଇଥିପାଇଁ ଗୋଟେ ଡେଜର୍ଟ ଅଛି, ଯେଉଁଟାକି ବହୁତ ସାରା ପ୍ରୋଟିନ୍ର ଭରପୁର ଅଛି। ତ ସେଇଥିଲାଗି ଆପଣ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା ପାଇଁ ମଧ୍ୟ ହେଲ୍ପଫୁଲ୍ କରେ। ତ ଶୀତ ଦିନରେ ମଝିରେ ମଝିରେ ଏମିତି କରିକି ଖାଇବା କଥା। ତ ଚାଲନ୍ତୁ ବନେଇ ନେବା ଆଜିର ଡିଶ୍ଟା।
ଫାର୍ଷ୍ଟ ଆମେ ଗ୍ୟାସ୍କୁ ଅନ୍ କରିକି କଡ଼େଇ ବସେଇଦେବା। ତ ମେଜରମେଣ୍ଟ କପ୍ ହିସାବରେ ଗୋଟେ କପ୍ ମୁଁ ଗ୍ରୀନ୍ ମୁଗ ଡାଲି ଦେଇକି ଏଠି ରୋଷ୍ଟ କରିବା ପାଇଁ ଗୋଟେ ମିନିଟ୍ ପାଇଁ ଛାଡ଼ି ଦେଉଛି। ତ ଗୋଟେ ମିନିଟ୍ ପରେ ତାକୁ ଲଗାତାର ଚଲାଉଥିବେ। ଚଲେଇବା ଦ୍ୱାରା କ'ଣ ହେବ ନା, ଇଭିନଲି ରୋଷ୍ଟ ହେବ ଆମର ଗ୍ରୀନ୍ ମୁଗ ଡାଲିଟା। ତ ଏବେ ଆମର ଦେଖନ୍ତୁ ରୋଷ୍ଟ ହେଇସାରିଛି। ତେବେ ଆମେ ୟାକୁ ଗ୍ୟାସ୍ ଅଫ୍ କରିକି କୁଲ୍ ଡାଉନ୍ ହେବା ପାଇଁ ଆମେ ଏବେ ଛାଡ଼ିଦେବା। ଆଉ ତା ଏରୋମା ବହୁତ ମସ୍ତ ଆସେ। ନର୍ମାଲି ମୁଗ ଡାଲିରେ ଆମର ବହୁତ ସାରା ଭିଟାମିନ୍, ମିନେରାଲ୍ସ ଥାଏ। ତ ବର୍ତ୍ତମାନ ଥଣ୍ଡା ହେଇସାରିଲାଣି। ଏବେ ଆମେ ପୁଣି ଥରେ ଗ୍ୟାସ୍କୁ ଅନ୍ କରିକି କୁକର୍ ଏଥିରେ ବସେଇଦେବା। ତ କୁକର୍ ବସେଇ ସାରିଲା ପରେ ଯେଉଁ ଆମେ ରୋଷ୍ଟ କରିକି ଗୋଟେ କପ୍ ରଖିଥିଲେ ଗ୍ରୀନ୍ ମୁଗ ଡାଲି, ତାକୁ କୁକର୍ରେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ 2 କପ୍ ପାଣି ଆମେ ତା ଦେହରେ ଆଡ଼୍ କରିଦେବା। ଯେତିକି ପରିମାଣରେ କ୍ୱାଣ୍ଟିଟି ହିସାବରେ ଆପଣ ନେଇଥିବେ ଗ୍ରୀନ୍ ମୁଗ ଡାଲି, ତା'ର 2 ଡବଲ୍ ଆପଣ ପାଣି ସେଥିରେ ଦେବେ। ଏହାଦ୍ୱାରା କ'ଣ ହେବ ନା, ଭଲ ଭାବରେ ମୁଗ ଡାଲି କୁକ୍ ବି ହେବ ଆଉ ତଳେ ଲାଗିବନି ବି। ତେବେ ଆମେ ୟାକୁ କୁକର୍କୁ ବନ୍ଦ କରିକି 3ରୁ 4ଟି ମାନେ ସିଟି ହେବା ଯାଏଁ ତାକୁ ଆମେ କୁକ୍ ହେବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ବର୍ତ୍ତମାନ ଏବେ ଗ୍ୟାସ୍କୁ ଆମେ ଅଫ୍ କରିକି ତ ଥଣ୍ଡା ହେବା ପାଇଁ କୁକର୍କୁ ଛାଡ଼ିଦେବା। ତ ଦେଖନ୍ତୁ, 10 ମିନିଟ୍ ପରେ କୁକର୍ରୁ ବା ଖୋଲିଦେବା ଢାଙ୍କଣଟା ଆଉ ଚେକ୍ କରିନେବା ଭଲ ଭାବରେ କୁକ୍ ହେଇଛି କି ନାହିଁ ଆମର ମୁଗ ଡାଲିଟା। ତ ଦେଖନ୍ତୁ, ପରଫେକ୍ଟଲି କୁକ୍ ହେଇଛି। ତ ଏବେ ଆମେ ଆକୁ ଟିକେ ମେସ୍ କରିବା ପାଇଁ ପଟାଟୋ ମେସର୍ ସାହାଯ୍ୟରେ ଆକୁ ଟିକେ ମେସ୍ କରିନେବା। ମେସ୍ କରିବା ଦ୍ୱାରା ଟିକେ ପାୟସମଟା ଟିକେ ହୁଏ ଆସେ ଗ୍ରେଭିରେ। ତ ସେଥିଲାଗି ଯଦି ଆପଣ ମେସ୍ କରିବା ପାଇଁ ଚାହୁଁନାହାନ୍ତି, ତ ଆପଣ ସେମିତି ମଧ୍ୟ ରଖିପାରିବେ। ବଟ୍ ମୋତେ ଟିକେ ଥିକନେସ୍ ପସନ୍ଦ, ତ ସେଥିଲାଗି ମୁଁ ମେସ୍ କରିନେଉଛି। ତ ମେସ୍ କରିସାରିଲା ପରେ ଏବେ ଆମେ ଏଥିରେ ହାଫ୍ କପ୍ ପାଣି ଦେଇଦେବା। ହାଫ୍ କପ୍ ପାଣି ଦେଇସାରିଲା ପରେ ଯେଉଁ କପ୍ରେ ଆପଣ ମାପିକି ନେଇଥିବେ ଆପଣଙ୍କର ଗ୍ରୀନ୍ ମୁଗ ଡାଲି, ସେଇ ମେଜରମେଣ୍ଟରେ ଆମେ ଆଡ଼୍ କରିଦେବା ଗୁଡ଼। ତାକୁ ଭଲ ଭାବରେ ସେଥିରେ ମିକ୍ସ କରିକି ତାକୁ ବି ସେମିତି 2 ମିନିଟ୍ ପାଖାପାଖି କୁକ୍ ହେବା ପାଇଁ ଛାଡ଼ିଦେବା, ଯେମିତିକି ଗୁଡ଼ଟା ସେଥିରେ ମେଲ୍ଟ ହେଇଯିବ ଗ୍ରୀନ୍ ମୁଗ ଡାଲିରେ। ସ୍ଲୋ ଫ୍ଲେମ୍ରେ ହିଁ ୟାକୁ ଆପଣ କୁକ୍ କରିବେ। ମୁଗ ଡାଲିରେ ବହୁତ ପରିମାଣରେ ଆପଣଙ୍କୁ ମିନେରାଲ୍ସ ମିଳିବ, ଯେମିତିକି ଆପଣଙ୍କର ହେଉଛି potassium, magnesium, iron and copper ବହୁତ ପରିମାଣରେ ସେଇଟା ଥାଏ।
ତ ଦେଖନ୍ତୁ, ଏଠି ଆମର କୁକ୍ ହେଇସାରିଛି। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିକି ଆଡ଼୍ କରିଦେବା ଆମର 1.5 cup milk। ତ ଏବେ ଆମେ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା 2ରୁ 3 ମିନିଟ୍ ଯାଏଁ। ତାପରେ ୟାକୁ ସ୍ଲୋ ଫ୍ଲେମ୍ରେ 1 ମିନିଟ୍ ଯାଏଁ ତାକୁ ବଏଲ୍ ହେବା ପାଇଁ ଦେବା। ତ ବଏଲ୍ ହେଇସାରିଲା ପରେ ଅଳେଇଚ 2ରୁ 3ଟି ଦେଇକି ତାକୁ ଆମେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ଆମେ ୟାକୁ ସାଇଡ଼୍ କରିଦେବା। ସାଇଡ଼୍ କରିକି ଏବେ ଆମେ ତଡ଼କା ପ୍ୟାନ୍ରେ ଆମ ଘିଅ ଗୋଟେ ସ୍ପୁନ୍ ଦେଇକି ସେଥିରେ ଆଲମଣ୍ଡ ଆଉ ବାଦାମକୁ ଫାଷ୍ଟ ରୋଷ୍ଟ କରିନେବା। ଯେମିତିକି ମୁଁ ଆପଣମାନଙ୍କୁ କହିଛି କି ଗ୍ରୀନ୍ ମୁଗ ଡାଲ ପାୟସମରେ ବହୁତ ସାରା ଆପଣଙ୍କର ଫାଇଦା ଥାଏ ଶୀତ ଦିନରେ ଖାସ କରିକି, କାରଣ ଶୀତ ଦିନରେ ଆମ ଇମ୍ୟୁନିଟି ଟିକେ ମାନେ ଲୋ ହେଇଯାଇଥାଏ। ତ ସେଇଥିପାଇଁ ଏଥିରେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ପଡ଼ିଥାଏ ଭେରିଏଣ୍ଟର, ଆଉ ପ୍ଲସ୍ ଗ୍ରୀନ୍ ମୁଗ ଡାଲିରେ ତ ବହୁତ ସାରା
ବେନିଫିଟ୍ସ ଅଛି, ତାର ଅଲଗା ଲେଭେଲର ବେନିଫିଟ୍ସ ସବୁ ଡାଲି ଅପେକ୍ଷା।
ତ ସେଥିଲାଗି ଆଉ ପ୍ଲସ୍ ସେଥିରେ ଯେତେବେଳେ ଡ୍ରାଏ ଫ୍ରୁଟ୍ସ ଆଡ଼୍ ହେଉଛି ବହୁତ ସାରା, ତ सोने पे सुहागा ଟାଇପ୍ର ହେଇଯାଉଛି। ତ ଯେମିତିକି ଆପଣମାନେ ଦେଖିଲେ, କାଜୁ କିସମିସ୍ ବି ରୋଷ୍ଟ ହେଇସାରିକି ସେପାରେଟ୍ କରାହେଇଗଲାଣି। ତ ଏବେ ଆମେ ନଡ଼ିଆକୁ ମଧ୍ୟ ରୋଷ୍ଟ କରି ନେଉଛେ ହାଲକା। ତ ଯଦି ଆପଣଙ୍କୁ ନଡ଼ିଆ ନ ରୋଷ୍ଟ କରିକି ବି ଆପଣ ସେମିତି ଯଦି ପକାଇବା ପାଇଁ ବି ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ସେମିତି ଆଡ଼୍ କରିପାରିବେ। ତ ଶୀତ ଦିନରେ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏଇଠି ସବୁ ରୋଷ୍ଟ ହେଇଯାଇଛି। ତ ଆମେ ଏଠି ସବୁକୁ ରୋଷ୍ଟ ହେଇଥିବା ସବୁ ଡ୍ରାଏ ଫ୍ରୁଟ୍ସ ନଟ୍ସକୁ ଆଡ଼୍ କରିଦେବା। ତ ଦେଖନ୍ତୁ, ଆମ ପାୟସମ ରେଡ଼ି ହେଇଯାଇଛି। ତ ଏବେ ଖାଲି ଅଛି ସର୍ଭ କରିବାର ଆଉ ତା'ର ମଜା ନେବାର। ତ ଆପଣମାନେ ବି ସେମିତି ଗ୍ରୀନ୍ ମୁଗ ଡାଲିର ପାୟସମ ବନାନ୍ତୁ ଆଉ ଆପଣମାନେ ମଧ୍ୟ ଆମ ଭଳିଆ ମଜା ନିଅନ୍ତୁ ଶୀତ ଦିନରେ। ଆଉ ଶୀତ ଦିନରେ ଯେମିତିକି ମୁଁ ଆପଣମାନଙ୍କୁ କହିଛି, ଇମ୍ୟୁନିଟି ବହୁତ କମ୍ ଥାଏ, ସେଥିଲାଗି ଏଥିରେ ଗୋଟେ ବୋଲ୍ରେ ଆପଣଙ୍କୁ ଭରପୁର ଭିଟାମିନ୍ସ, ମିନେରାଲ୍ସ ସବୁ ଆପଣଙ୍କୁ ନ୍ୟୁଟ୍ରିସନ୍ ସହିତ ସବୁ ମିଳିଯିବ।
ଯଦି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। Till then, stay safe, stay healthy. Thank you for watching.